ଠିକ ଅଛି, ମୁଁ ଯେତେବେଳେ
ରାକ୍ଷସକେ ମାରଲା। ଯଦି ଭୁଲ ବଟ ଭଲ ତ
ଆଜ୍ଞା, ତାକୁ ଟିକେ ଆଣି।
64 ଯୁଗ୍ନୀ ନବକୋଟି କାନ୍ତାୟନୀକେ ଧରତେ ଗଙ୍ଗା। ଏବେ ଭଲ ଟିକେ ଉତ୍ତର ଯୋଗ ଯେତେବେଳେ ଲାଗେ ସେତେବେଳେ ବିରାଜମାନ କରତେ।
ମତେ କେନ ଗୋଟେ କିଛି ସୁବିଧା ମିଲବା ବୋଲେ ତ ମୁଁ କିଛି ମୋର ପରମାତ୍ମାକୁ ମୁଁ ତ୍ରାହି କରିପାରିବି, ମୋର କିଛି ବିଚାର କରବ କି ନାଇଁ ବୋଲି ଭାବୁଛି। ୟା ତ ୟା ନା ତତେ ଯେତେବେଳେ ଏ ଧରତୀରେ ମୁଁ ଜନ୍ମ ଦେଇଛି, ଏ ଧରତୀରେ ତତେ କର୍ମ ବି ଦେଇଛି, ଏ ଧରତୀରେ ତତେ ମୁଁ କେବଳ ଶୂନ୍ୟରେ ଚାରିଦିଗ ଭ୍ରମଣ କରି ଏ ସ୍ଥାନକୁ ଆଣିଛି, ତତେ ମୁଁ ଆଉ ରକ୍ଷା ରଖିଛି ଦେଇଛି କି ନା ଦେଇଛି। ଏବେ ଭାବୁଛୁ ମୁଇଁ ଘର ଟିକେ ବନେଇ ପାରିବି କି ନାହିଁ, ଏ ଜାଗାରେ ଥଇସ୍ଥାନ ହେଇପାରିବି କି ନାହିଁ, ମୋର ଗୋଟେ ବାଳକ ମୋତେ ସବୁବେଳେ ଏମିତି ହଇରାଣ କରୁଛେ, ମୁଁ କେନ୍ ଜାଗାକି ଯିବି, ମୁଇଁ କାଁଟା କରିବି, ମୋର କିନ୍ତୁ ବୟସ କମି ଆସିଲାଣି, ମୁଁ ଏଠି ଚଳିପାରିବି କି ନାହିଁ ଏ ଗାଁରେ, ତୁଇ ଇ କଥାଟା ଗୋଟେ ଲୋକ କହୁଥିଲୁ। ଯଦି ମୁଁ ଥଇସ୍ଥାନ ଯଦି ନ କରିଥାନ୍ତି, ଏ ଧରତୀରେ ମୁଁ ତୋତେ ଜନ୍ମ ଦେଇଥିଲି, ଚାରିଦିଗକୁ ତୋତେ ଚାରି ତୀର୍ଥ ବୁଲେଇଲି, ଆର୍ ସେଉ ଧରତୀକେ ଆଣିକରି ତୋତେ ମୁଁ ରଖିଦେଇଛି। ତୋତେ ଯଦି ଖାଇବା ପାଇଁ ଅନ୍ନ ନ ଦେବି, ପିନ୍ଧିବା ପାଇଁ ବସ୍ତ୍ର ନ ଦେବି, କୂଳ ଯେତେବେଳେ ଶୂନ୍ୟ ଶବ୍ଦରୁ କଷ୍ଟରୁ ଯଦି ତୋତେ ମୁକ୍ତି ନ ଦେଲି, ସେଦିନ ମୋତେ ମାତା ମର୍ତ୍ତ୍ୟରେ ନାହିଁ ବୋଲି ତୁଇ ବିଚାର କରିବୁ। ହେଲା।
ଧାରା।